ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏଥରିକ ଛାଡ଼ଖାଇଟା ସଂକ୍ରାନ୍ତିରେ ପଡ଼ିଥିଲା, ତ ସେଥିପାଇଁ ଛାଡ଼ଖାଇଟା ପାଳନ ହେଇପାରିନଥିଲା। ତ ମୁଁ ଏଠି ଛାଡ଼ଖାଇ ପାଇଁକି କିଛି ମାଛକୁ ଫ୍ରାଏ କରିନେବି। ତ ଏଠି ମାଛ ଫ୍ରାଏ କରିବା ପାଇଁକି ମୁଁ ଏଠି ମାଛକୁ ଭଲସେ ଧୋଇ ନେଇଛି ଆଉ ଏଠି କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇ ମାଛଟାକୁ ଆମେ ଭଲସେ ଗୋଳେଇ ନେବା। ମାଛ ଭାଜିବା ପାଇଁକି ମୁଁ ଏଠି କିଛି ସୋରିଷ ତେଲ ଦେଇ ନେଉଛି। ସୋରିଷ ତେଲ ଦେଇସାରିଲା ପରେ ଆକୁ ଟିକେ ତେଲଟାକୁ ଚାରିଆଡ଼େ ବୁଲେଇ ନେବା, ଯେମିତି ମାଛ ଭାଜିବାକୁ ଆମ ସୁବିଧା ହେବ। ତ ସେଥିପାଇଁ ମୁଁ ତେଲଟାକୁ ଚାରିଆଡ଼େ ବୁଲେଇ ନେଇଛି। ଏବେ ତେଲ ଗରମ ହେଇ ଆସିଲାଣି, ଆମେ ମାଛ ପକାଇ ନେବା। ମାଛଟା କିଛି ସମୟ ଫ୍ରାଏ ହେଲା ପରେ ଆମେ ମାଛକୁ ଓଲଟେଇ ନେବା। ଏବେ ମାଛଟା ଗୋଟେ ସାଇଡ଼୍ ଫ୍ରାଏ ହେଇଯିବଣି, ଏବେ ମାଛ ଆମେ ଓଲଟେଇ ନେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ମଧ୍ୟ ଫ୍ରାଏ ହେଇଯାଇଛି। ଏବେ ମାଛ ଦେଖନ୍ତୁ, ବୋଥ୍ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି। ଏବେ ମାଛ ଆମେ ସବୁ ବାହାର କରିନେବି। ଏବେ ଆଉ ଯେତିକ ମାଛ ଥିବ ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏବେ ମାଛ ଭାଜିବା ଟାଇମ୍ରେ, ମାଛ ଭାଜିବାକୁ ତ ଟାଇମ୍ ଲାଗିବ, ତ ସେଥିପାଇଁ ତା ମଧ୍ୟରେ ଆମେ କ'ଣ କରିବା, ମସଲାଟା ପ୍ରିପାରେସନ୍ କରିବା। ଏଠି ପିଆଜଟାକୁ ମଧ୍ୟ ମୁଁ ସରୁ ସରୁ ସାଇଜ୍ର କାଟି ନେଉଛି। ଏଠି ଟମାଟୋଟାକୁ ମୁଁ ପ୍ୟୁରି ବନେଇ ନେବି। ଏବେ ଆମର ମସଲାଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଚେକ୍ କରିନେବା ମାଛଟା ଆମର ଫ୍ରାଏ ହେଲାଣି କି ନାହିଁ। ମାଛ ଫ୍ରାଏ ବନେଇବା ପାଇଁକି ମୁଁ ସେମ୍ କଡ଼େଇ ନେଇଛି ଆଉ କିଛି ସୋରିଷ ତେଲ ଦେଇ ନେଇଛି। ଏଥିରେ ଆମେ ଫାଷ୍ଟ କିଛି ଫୁଟଣ ଫୁଟେଇ ନେବା। ଦୁଇଟା ଆଉ ଗୋଟେ ହାଫ୍ ପିଆଜ ୟୁଜ୍ କରିଛି। ଏବେ ପିଆଜରେ ମୁଁ କିଛି ଲୁଣ ଦେଇ ନେଉଛି। ଏଠି ପିଆଜଟାକୁ ଆମେ ଭଲସେ ଫ୍ରାଏ କରିନେବା। କିଛି ସମୟ ପାଇଁ ଆମେ ପିଆଜକୁ ଟିକେ ଭଲସେ ଫ୍ରାଏ କରିନେବା।
ପିଆଜଟା ଫ୍ରାଏ ହେଇ ଆସିଲାଣି, ଆମେ ଏବେ ଟମାଟୋ ପ୍ୟୁରିଟା ଦେଇନେବା। 2 ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ। ଏବେ ସବୁ ମସଲା ମିଶାଇ ନେଇ କିଛି ସମୟ ମାନେ ମସଲାଟାକୁ ଟିକେ ଅଧା ଫ୍ରାଏ କରିନେବା। ଅଧା ଫ୍ରାଏ କରିସାରିଲା ପରେ ଆମେ ସବୁ ମସଲା ଗୁଣ୍ଡ ପକାଇ ନେବା। ଏବେ କିଛି ସମୟ ଘୋଡ଼େଇ ନେଇ ମସଲାଟାକୁ ଟିକେ ଫ୍ରାଏ କରିନେବା। ଅଳ୍ପ ପାଣି ଦେଇଛି, ତା ସହିତ ଦେଇନେବି କିଛି ଅଳ୍ପ ହଳଦୀ ଗୁଣ୍ଡ, ଆଉ ହାଫ୍ ସ୍ପୁନ୍ ପାଖାପାଖି ଜିରା ପାଉଡ଼ର, ପାଖାପାଖି ଧନିଆ ପାଉଡ଼ର। ମସଲା ଗୁଣ୍ଡ ଦେଇ ସାରିଲା ପରେ ଆମେ ଭଲସେ ମସଲାଟାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ମସଲାଟା ଏବେ ଭଲସେ କଷି ହେଇଯାଇଛି ଆଉ ତେଲ ମଧ୍ୟ ବାହାରି ଆସିଲାଣି ଟିକେ ଟିକେ। ତ ଆମେ କିଛି କ'ଣ କରିବା ନା, ଏବେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆମେ ଘୋଡ଼ଣୀ ଘୋଡ଼େଇ କିଛି ସମୟ ମସଲାଟାକୁ ଟିକେ ଫୁଟେଇ ନେବା। ଏବେ ମସଲାଟା ଫୁଟି ଆସିଲାଣି, ଦେଖନ୍ତୁ। ଏବେ ଆମେ ମାଛ ପକେଇ ନେବା। ଏବେ ମାଛ ପକେଇ ସାରିଲା ପରେ ଆଉ କିଛି ସମୟ ମାନେ 2ରୁ 3 ମିନିଟ୍ ପାଖାପାଖି ଆଉ କିଛି ସମୟ ଆମେ ମାଛ ସହିତ ମସଲାଟାକୁ ଟିକେ ଫୁଟେଇ ନେବା।
ଫ୍ରାଏଟା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ରେସିପି ସହିତ। ମୁଁ ରହୁଛି, thank you.